Welcome friends, ଆପଣମାନଙ୍କୁ ଆଜିକାର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିକାର ଆମେ ଆମର ପ୍ରଥମ ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି ଦେଇଛି, ଜେଡ଼୍ର ମୂଲ୍ୟ ନିର୍ଣ୍ଣୟ କର। ଏଠି ପିଲାମାନେ ଦେଇଛି ପ୍ରଶ୍ନଟି 5z divide by 3 plus 2 by 5 is equal to 1। ଏଇ ଜାଗାରେ ଯେଉଁ ଜେଡ଼୍ଟା ଆମକୁ ଦେଇଛି ପିଲାମାନେ, ସେ ଜେଡ଼୍ର ମୂଲ୍ୟ ଆମେ ବାହାର କରିବା। ଚାଲ ସାଙ୍ଗମାନେ, ଏ ଗଣିତଟି ଆମେ କିପରି କରୁଛନ୍ତି ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ ଦେଖ, ଏଠି ମୁଁ ପ୍ରଶ୍ନଟି ଲେଖିଦେଇଛି 5z by 3 plus 2 by 5 is equal to 1। ଏଠି ଦେଖ ପିଲାମାନେ, ମୁଁ 5z Bai 3କୁ ଏପଟେ ରହିବାକୁ ଦେବି। 5z by 3, 2 by 5 ପାଖରେ କି ଚିହ୍ନ ଅଛି ପିଲାମାନେ? ପ୍ଲସ୍ ଚିହ୍ନ। ସମାନ ଚିହ୍ନ ଆର ପଟକୁ ଗଲେ 2 ବାଇ 5ଟା ହେଇଯିବ ମାଇନସ୍। ତାହେଲେ ଏଇଟା ଲେଖିବି ମୁଁ 1 ମାଇନସ୍ 2 ବାଇ 5। ଏପଟେ ଥିଲା ପ୍ଲସ୍ ହେଇ ସେପଟକୁ ଗଲା, ହେଇଗଲା ମାଇନସ୍। ଏଠି ପ୍ଲସ୍ ଥିଲା, ଏପଟେ ଆସିକିନା ଏଇଠି ମାଇନସ୍ ହେଇଗଲା। ତାହେଲେ 5 by 5z by 3 is equal to, ଏବେ ଆକୁ ମୁଁ ଫେଡ଼ାଣ କରିବି। ଆର ଲସାଗୁ ହେଇଯିବ ପିଲାମାନେ କେତେ ନା 5। ତାହେଲେ ଆ ତଳେ କିଛି ନାହିଁ, ମାନେ 1 ଅଛି। 1କୁ 5ରେ ହରଣ କଲେ ହେବ 5। ସେଇ 5କୁ ନେଇ ଉପରେ ଗୁଣନ କଲେ ହେବ 5, 5। ତାପରେ ଦେଖନ୍ତୁ, 5କୁ 5ରେ ହରଣ କଲେ ହେବ 1, 1କୁ 2ରେ ଗୁଣନ କଲେ ହେବ 2। ପିଲାମାନେ, ଭଗ୍ନାଂଶ ଫେଡ଼ାଣ ତୁମେମାନେ ସମସ୍ତେ ଜାଣିଥିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଯଦି ନ ଜାଣିଥାଅ ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ଲେଖି ଜଣାଅ। ମୁଁ ଭଗ୍ନାଂଶ ଫେଡ଼ାଣ ମଧ୍ୟ ତୁମମାନଙ୍କ ପାଖକୁ ଭିଡ଼ିଓ କରି ପଠାଇବି। ବର୍ତ୍ତମାନ ଦେଖ, ଆମେ ଲେଖିବା 5z by 3 is equal to, 5ରୁ 2 ଯିବ, ଫେଡ଼ାଣ ହେବ ପିଲାମାନେ। 5ରୁ 2 ଗଲେ ହେଇଯିବ କେତେ ନା 3, 3 ବିଭକ୍ତକ 5। ତାପରେ ଲେଖିବା ଆମେ 5z is equal to, 3 ଏପଟେ ଗୁଣନ ହରଣ ହେଇଅଛି, ସେପଟକୁ ଗଲେ ହେଇଯିବ ଗୁଣନ। ତାହେଲେ 3 ବିଭକ୍ତକ 5 ଗୁଣନ 3। ତାହେଲେ ଆମେ ଲେଖିବା 5z is equal to, ଏଠି ତ କୌଣସିଥିରେ କୌଣସି ସଂଖ୍ୟା କଟିବନି, ତେଣୁକରି 3 ତିରିକି 9 ବିଭକ୍ତକ 5। 5z is equal to 9 by 5 ଏପର୍ଯ୍ୟନ୍ତ ଆମେ ଆସିଗଲେ। ତାହେଲେ z is equal to 9 by 5। ଏପଟେ 5 କ'ଣ ହେଇଅଛି ପିଲାମାନେ? ଗୁଣନ ହେଇଅଛି, ସେପଟକୁ ଗଲେ ହେଇଯିବ ହରଣ, ହରଣ 5। ତାପରେ ଆମେ ଲେଖିପାରିବା z is equal to 9 by 5। ଏଠି କେବେ ହରଣ ହେଇ ରହିବନି ପିଲାମାନେ, ହରଣଟା ସବୁବେଳେ ହେଇଯିବ ଗୁଣନ। ଗୁଣନ ହେଇଗଲେ ଏଠା 5 ଅଛି, ସେଟା ହେଇଯିବ 1 ବାଇ 5। ତାହେଲେ ଆମର ଆସିଯିବ z is equal to 9 1 za 9 divide by 5 ପଞ୍ଚା, 5 5 za 25 ବା 5 ପଞ୍ଚା 25। ପିଲାମାନେ, ଏଠି ଆମକୁ ଜେଡ଼୍ର ମୂଲ୍ୟ ବାହାର କରିବାକୁ ଦିଆଯାଇଥିଲା। ଜେଡ଼୍ର ମୂଲ୍ୟ ଆମର ଏଇଠି ବାହାରି ସାରିଛି, ଯେଉଁଟାକି ହେଇଗଲା 9 ବାଇ 25। ପିଲାମାନେ, ଏଇଭଳି ଭାବରେ ଆମେ ଆମର ପ୍ରଥମ ପ୍ରଶ୍ନଟିର ସମାଧାନ କରିଛନ୍ତି। ଚାଲ ଦେଖିବା ଏବେ ଆମର 2 ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର ସେକେଣ୍ଡ ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି ଆମର ଦେଇଛି z by 2 plus z by 3 plus z by 4 is equal to 13। ପିଲାମାନେ, ଏଠି ଆମକୁ ଜେଡ଼୍ର ମୂଲ୍ୟ ବାହାର କରିବାକୁ ଦିଆଯାଇଛି। ଚାଲ ପିଲାମାନେ, ଏଇ ପ୍ରଶ୍ନଟିରେ ଆମେ ଜେଡ଼୍ର ମୂଲ୍ୟ କିପରି ନିର୍ଣ୍ଣୟ କରିବା ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ପିଲାମାନେ, ପ୍ରଶ୍ନ ଯାହାକି ଆମକୁ ଦେଇଥିଲା z by 2 plus z by 3 plus z by 4, ମୁଁ ଏଠାରେ ଲେଖିଦେଇଛି ପିଲାମାନେ, is equal to 13। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା? Z by 2, z by 3, z by 4କୁ ମିଶାଣ କରିବାକୁ ଦିଆଯାଇଛି ପିଲାମାନେ। ତାହେଲେ ଆମେ ଏଇଠି ଏଇ ସଂଖ୍ୟା ଗୁଡ଼ିକର ମିଶାଣ କରିବା। ମିଶାଣ କରିବାକୁ ହେଲେ ପିଲାମାନେ, 2, 3 ଆଉ 4ର ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ଦେଖ ପିଲାମାନେ, 2, 3 ଆଉ 4ର ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ଆମର ଏଇ ଲସାଗୁ ଜିନିଷଟା ବାହାରିବ ନାହିଁ, ତେଣୁକରି ପିଲାମାନେ, ଆମେ ଏଇ ସଂଖ୍ୟା ଗୁଡ଼ିକୁ ଗୁଣନ କରିଦେବା।
ଆମେ ଲେଖିଦେବା 2 ଗୁଣନ 3 ଗୁଣନ 4। ତାହେଲେ ପିଲାମାନେ, ଆମର ଆସିଯିବ କେତେ ନା 2 ତିରିକି 6, 6 ଚଉ 24। ଆମର ଲସାଗୁ ହେଇଗଲା ପିଲାମାନେ, ଲସାଗୁ ହେଇଗଲା 24। ତାହେଲେ ପିଲାମାନେ, ଆମେ ଲେଖିଦେବା, ଗୋଟେ ଭଗ୍ନାଂଶର ଚିହ୍ନ ଦେବା, ତଳେ ଲେଖିଦେବା ଆମେ 24। ଏ 2କୁ ଏବେ 24ରେ ହରଣ କରିବା। ତା ମାନେ ପିଲାମାନେ, 24 ହରଣ 2 କରିବା। 2 ଏକେ 2, ତାପରେ ଓହ୍ଲିଲା କେତେ ନା 4, 2 ଦୁନେ 4। କେତେ ଆସିଲା ପିଲାମାନେ? 12। ଏଇ 12କୁ ନେଇକିନା ଏଇ ଉପରେ ଥିବା ଜେଡ଼୍ରେ ଗୁଣନ କରିବା, ତାହେଲେ ହେଇଯିବ ଏଇଟା 12 ଜେଡ଼୍। ତାପରେ ଏଇ ପ୍ଲସ୍ ଚିହ୍ନଟା ଯେଉଁ ଅଛି ଏଠି ଦିଆଗଲା। ତାପରେ ଏଇ 3ଟାକୁ ଏ 24ରେ ଦ୍ୱାରା ହରଣ କରିବା। ତାହେଲେ 24 ହରଣ 3, 3 ଅଷ୍ଟା 24। ପିଲାମାନେ, ଏଠି ଆସିଗଲା କେତେ ନା 8। ଏଇ 8କୁ ନେଇ ଏଇ ଉପରେ ଥିବା ସଂଖ୍ୟା ଦ୍ୱାରା ଗୁଣନ କରିବା, ତାହେଲେ 8 ଜେଡ଼୍। ତାପରେ ଏଇ ଯେଉଁ ମିଶାଣ ଅଛି ଏଇଠି ଦିଆଗଲା। ତାପରେ ଏଇ 4କୁ ଆଣି ଏଇ 24ରେ ହରଣ କରିବା। 24 ହରଣ 4, 4 ଛକ 24। ଦେଖ ପିଲାମାନେ, ଆସିଗଲା କେତେ ନା 6। ଏଇ 6କୁ ନେଇ ଉପରେ ଥିବା ଜେଡ଼୍ରେ ଆମେ ଗୁଣନ କରିବା, ତାହେଲେ ହେଇଯିବ ଏଇଟା 6 Z is equal to ଆମର କେତେ ଦେଇଛି ନା 13। ତାହେଲେ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକୁ ଆମେ ଏବେ ଯୋଗ କରିବା। 12 ମିଶାଣ 8 ହେଇଗଲା 20, 20 ମିଶାଣ 6 ହେଇଗଲା 26। ତାହେଲେ 26 z by 24 is equal to 13। ବର୍ତ୍ତମାନ ପିଲାମାନେ ଦେଖ, 26 ଜେଡ଼୍ ଆମେ ଏପଟେ ରହିବାକୁ ଦେବ। ତାପରେ 24 ଏଠି କ'ଣ ହେଇଅଛି ପିଲାମାନେ, 26 ଜେଡ଼୍ ସହିତ ନା ହରଣ ହେଇଅଛି। ଯଦି ଆମେ ସମାନ ଚିହ୍ନ ଆରପଟକୁ ନେବା, ତାହେଲେ ସେଟା ଗୁଣନ ହେଇଯିବ। ତାହେଲେ 13 ଇଣ୍ଟୁ 24। ଦେଖ ପିଲାମାନେ, ଏପଟେ ହରଣ ହେଇଥିଲା 24, ସେପଟକୁ ଗଲାରୁ ହେଇଗଲା ଗୁଣନ। ତାପରେ z is equal to 13 into 24 divide by 26। ଏପଟେ ଦେଖ ପିଲାମାନେ, 26 ଗୁଣନ ହେଇଥିଲା ଜେଡ଼୍ ସହିତ, ସମାନ ଚିହ୍ନ ଆରପଟକୁ ଗଲାରୁ ହେଇଗଲା ଆମର ହରଣ। 13 ଏକେ 13, 13 ଦୁନେ 26, 2 ଏକେ 2, 2 ଏକେ 2, 2 ଦୁନେ 4, 12 ଦୁନେ 24। ତାହେଲେ ପିଲାମାନେ, ଆମକୁ ଜେଡ଼୍ କେତେ ବାହାରି ପଡ଼ିଲା ପିଲାମାନେ? ଜେଡ଼୍ is equal to ବାହାରି ପଡ଼ିଲା 1 ଇଣ୍ଟୁ 12, ବା ଜେଡ଼୍ is equal to ଆମର ବାହାରି ପଡ଼ିଲା 12। ପିଲାମାନେ, ଆମକୁ ଜେଡ଼୍ର ମୂଲ୍ୟ ବାହାର କରିବାକୁ ଦିଆଯାଇଥିଲା। ଏଠାରେ ଜେଡ଼୍ର ମୂଲ୍ୟ ଦେଖ ବାହାରି ପଡ଼ିଲା ଆମର 12। ଏଇଭଳି ଭାବରେ ପିଲାମାନେ, ଆମେ ଆମର ସେକେଣ୍ଡ ନମ୍ବର ଅପସନ୍ଟିର ସମାଧାନ କରିପାରିଛନ୍ତି। ଚାଲ ଦେଖିବା ଆମର ତୃତୀୟ ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର 3 ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି ଆମକୁ କହିଛି 2z by 3 minus 3z by 8 is equal to 7 by 12। ପିଲାମାନେ, ଏଇ ଜିନିଷଟାକୁ ଆମେ ସମାଧାନ କରି, ଏଇ ଗଣିତଟାକୁ ଆମେ ସମାଧାନ କରି ଜେଡ଼୍ର ମୂଲ୍ୟ କେତେ ହେଉଛି ବାହାର କରିବା। ଚାଲ ପିଲାମାନେ, ଏଠାରେ ଜେଡ଼୍ର ମୂଲ୍ୟ କିପରି ନିର୍ଣ୍ଣୟ କରିବା ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖ ପିଲାମାନେ, ଦେଇଥିବା ପ୍ରଶ୍ନ ଯାହାକି 2z by 3 minus 3z by 8 is equal to 7 by 12 ମୁଁ ଏଠାରେ ଲେଖିଦେଇଛି ପିଲାମାନେ। ବର୍ତ୍ତମାନ ଆମେ 2z by 3 minus 3z by 8କୁ ଫେଡ଼ାଣ କରିବା। ତାହେଲେ 3 ଆଉ 8ର ଆମେ ଲସାଗୁ ବାହାର କରିବା, 3 ଆଉ 8ର ଆମେ ଲସାଗୁ ବାହାର କରିବା। ପିଲାମାନେ ଦେଖ, 3 ଯେଉଁ ପଣିକାରେ ଅଛି 8 ସେଇ ପଣିକାରେ ନାହିଁ, 8 ଯେଉଁ ପଣିକାରେ ଅଛି 3 ମଧ୍ୟ ସେଇ ପଣିକାରେ ଆମେ ପାଇବା ନାହିଁ। ତେଣୁକରି ପିଲାମାନେ, ଆର ଲସାଗୁ ବାହାର କରିବା ପାଇଁ ଆମେ କରିଦେବା 3 into 8 is equal to 24। ଗୁଣିଦେବା ପିଲାମାନେ, is equal to 24 କରିଦେବା। ତାହେଲେ ପିଲାମାନେ, ଆର ଲସାଗୁ ହେଇଗଲା 24, ହରରେ ଲେଖିଦେବା ଆମେ 24। ଏବେ 3 ଦ୍ୱାରା 24କୁ ଆମେ ହରଣ କରିବା। ତାହେଲେ 24 ହରଣ 3, 3 ଅଷ୍ଟା 24, କେତେ ଆସିଲା ପିଲାମାନେ? 8। ଏଇ 8କୁ ନେଇ ଉପରେ ଥିବା 2 ଜେଡ଼୍ରେ ଆମେ ଗୁଣନ କରିବା। 2 Z into 8 ମାଇନସ୍ 8କୁ ଏବେ 24 ଦ୍ୱାରା ହରଣ କରିବା। ତାହେଲେ 24 ହରଣ 8, 8 ତିରିକି 24 ବା 3, 8 3 ଯା 24। କେତେ ଆସିଲା ପିଲାମାନେ? 3। ଏଇ 3କୁ ନେଇକିନା ଏଠି ଆମେ ଗୁଣନ କରିବା। 3 z into 3 is equal to 7 divide by 12। ବର୍ତ୍ତମାନ ପିଲାମାନେ ଦେଖ, 2 z into 8, 8 2 ଯା 16 ବା 8 ଦୁନେ 16 ଜେଡ଼୍ ମାଇନସ୍ 3 ତିରିକି 9 z, 9 z divide by 24 is equal to 7 divide by 12। ଏତିକି ଆମେ ପାଇଯାଇଛନ୍ତି। ବର୍ତ୍ତମାନ ଦେଖ ପିଲାମାନେ, 16 ଜେଡ଼୍ରୁ 9 ଜେଡ଼୍କୁ ଆମେ ଫେଡ଼ାଣ କରିବା। ତାହେଲେ 16 ଜେଡ଼୍ରୁ ଆମେ 9 ଜେଡ଼୍କୁ ଫେଡ଼ାଣ କଲେ ଆମର ହେବ ପିଲାମାନେ 7 z divide by 24 is equal to 7 divide by 12। ତାପରେ ପିଲାମାନେ, 7 ଜେଡ଼୍କୁ ଏଠି ରହିବାକୁ ଦିଅ, is equal to 7 divide by 12। ଏଠି 24 କ'ଣ ହେଇଅଛି ପିଲାମାନେ 7 ଜେଡ଼୍ ସହିତ ନା ହରଣ ହେଇଅଛି। ସେ ସମାନ ଚିହ୍ନ ଆରପଟକୁ ଗଲେ କ'ଣ ହେବ ପିଲାମାନେ ନା ଗୁଣନ, ଇଣ୍ଟୁ 24। ତାହେଲେ 12 1 ଯା 12, 12 2 ଯା 24। ତାହେଲେ ଆମର ଆସିଗଲା 7 z is equal to 7 ଗୁଣନ 2, ଏତିକି ରହିଗଲା। ବର୍ତ୍ତମାନ ପିଲାମାନେ ଦେଖ, 7 z is equal to 7 2 ଯା କେତେ ଆସିଗଲା ନା 14। କେବଳ ଜେଡ଼୍କୁ ଆମେ ଏପଟେ ରଖିବା ପିଲାମାନେ, କାହିଁକିନା ଜେଡ଼୍ ଆମକୁ ବାହାର କରିବାକୁ ପଡ଼ିଛ। ତେଣୁକରି 14, 7 ଆମର କ'ଣ ହେଇଅଛି ଜେଡ଼୍ ସହିତ ନା ମଲ୍ଟିପ୍ଲାଏ ହେଇଅଛି। ସମାନ ଚିହ୍ନ ଆର ପଟକୁ ହେଲେ କ'ଣ ହେଇଯିବ ପିଲାମାନେ ନା divide by 7। 7 1 ଯା 7, 7 2 ଯା 14। ତାହେଲେ ପିଲାମାନେ, ଆମକୁ ଜେଡ଼୍ ବାହାର କରିବାକୁ ଦେଇଥିଲା, ଜେଡ଼୍ ବାହାରିଗଲା କେତେ ପିଲାମାନେ ନା 2। ପିଲାମାନେ, ଏଇଭଳି ଭାବରେ ଆମେ ଆମର ତୃତୀୟ ନମ୍ବର ଅପସନ୍ଟିର ସମାଧାନ କରିପାରିଲେ। ଚାଲ ଦେଖିବା ଏବେ ଆମର ଚତୁର୍ଥ ନମ୍ବର ଅପସନ୍ଟି। ପିଲାମାନେ, ଏଠି ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଆମକୁ ଦେଇଛି 7 divide by x plus 3 divide by 5 is equal to minus 1 divide by 10। ପିଲାମାନେ, ଆମକୁ ଏଠି ଏକ୍ସର ମୂଲ୍ୟ ବାହାର କରିବାକୁ ଦିଆଯାଇଛି। ପିଲାମାନେ, ମୁଁ ଏଠାରେ ପ୍ରଶ୍ନଟି ପୁନର୍ବାର ଲେଖିଦେଇଛି, କାହିଁକିନା ଆ ପରଠୁ ମୁଁ ଆର ସମାଧାନ କରିବି। ସେଇ ଏକା ପ୍ରଶ୍ନ ପିଲାମାନେ ଏଠାରେ ଲେଖାଯାଇଛି, 7 divide by x plus 3 divide by 5 is equal to minus 1 divide by 10। ପିଲାମାନେ, ପ୍ରଥମେ ଦେଖ, 7 ଡିଭାଇଡ଼ ବାଇ ଏକ୍ସକୁ ଏଠାରେ ରହିବାକୁ ଦିଅ। 3 ଡିଭାଇଡ଼ ବାଇ 5 ଏପଟେ କ'ଣ ଅଛି ପିଲାମାନେ? ପ୍ଲସ୍ ହେଇଅଛି। ସମାନ ଚିହ୍ନ ଆରପଟକୁ ଗଲେ ପ୍ଲସ୍ଟା ହେଇଯିବ ମାଇନସ୍। ତାହେଲେ ମାଇନସ୍ 1 ବାଇ 10 ଆଗରୁ ଅଛି, ସେଇଟା ରହିଲା। ତାହେଲେ 3 ବାଇ 5ଟା ଏପଟେ ଆସିକିନା ମାଇନସ୍ ହେଇଯିବ, ମାଇନସ୍ 3 ବାଇ 5। ପିଲାମାନେ, ଏବେ ଆମେ କ'ଣ ଲେଖିବା? 7 divide by x is equal to 10 ଆଉ 5ର ଆମେ ଲସାଗୁ ବାହାର କରିବା ପିଲାମାନେ। 10 ଆଉ 5, 5ରେ କାଟିଦିଅ ପିଲାମାନେ, 5 ଦୁନେ 10, 5 ଏକେ 5। ବର୍ତ୍ତମାନ ଆର ଲସାଗୁ ବା ଇଂରାଜୀରେ କହିଲେ ତାକୁ କହିବା ଆମେ LCM ବାହାରିଗଲା ଆମର କେତେ? 5 ଗୁଣନ 2 ଗୁଣନ 1 ସମାନ 10। ତାହେଲେ ପିଲାମାନେ, ଆର ଲସାଗୁ ହେଇଗଲା 10। ଏବେ ପିଲାମାନେ ଦେଖ, 10କୁ 10ରେ ଆମେ ହରଣ କରିବା। 10 ହରଣ 10, 10 ଏକେ 10। କେତେ ଆସିଲା? ଏଇ 1କୁ ନେଇ ଉପର 1 ସହିତ ଗୁଣନ କରିବା, ମାଇନସ୍ 1 ଇଣ୍ଟୁ 1। ତାପରେ ମାଇନସ୍ 5କୁ ଏବେ 10ରେ ହରଣ କରିବା। 10 ହରଣ 5, 5 ଦୁନେ 10। କେତେ ଆସିଲା ପିଲାମାନେ? 2। ଏଇ 2କୁ ନେଇ ଉପରେ ଥିବା 3 ସହିତ ଗୁଣନ କରିବା, ତାହେଲେ 3 ଗୁଣନ 2। ତାହେଲେ ପିଲାମାନେ, ଏବେ ଆମେ ଲେଖିବା 7 by x is equal to 1 1 1, minus into plus is equal to minus, minus 3 ଦୁନେ 6 ବାଇ 10। ତାହେଲେ ଏବେ ଆମେ ଲେଖିବା 7 by x is equal to 6 1 7, ଦୁଇଟି ଯାକ ମାଇନସ୍ ମାଇନସ୍ ଥିବାରୁ ମିଶିଗଲା ଏବଂ ମାଇନସ୍ ଚିହ୍ନ ପାଖରେ ରହିଲା, ଡିଭାଇଡ଼ ବାଇ 10। ଏବେ ଆମେ ଏତିକି ପାଇଯାଇଛନ୍ତି। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ ବଜ୍ର ଗୁଣନ କରିବାକୁ ପଡ଼ିବ। 3 ସହିତ 7କୁ ଏବଂ 7 ସହିତ 10କୁ ଆମକୁ ଗୁଣିବାକୁ ପଡ଼ିବ। 7 ଦଶା 70, 7 ଗୁଣନ 10 is equal to x into minus 7। ତାହେଲେ 70 is equal to minus 7 x। ହେଲେ ଆମେ ଲେଖିପାରିବା minus 7 x is equal to 70, minus x is equal to 70 by 7। ତାହେଲେ minus x is equal to 7 1 7, 7 ଦଶା 70। ତାହେଲେ minus x is equal to 10। ତମେମାନେ ଜାଣିଛ ପିଲାମାନେ, ଏକ୍ସ କେବେ ମାଇନସ୍ରେ ରହିପାରିବ ନାହିଁ। ଯାହା ବି ହେଲେ କରିକିନା ଆକୁ ପ୍ଲସ୍ କରିବାକୁ ପଡ଼ିବ, ନହେଲେ ଗଣିତଟା ଭୁଲ ହେଇଯିବ। ତେଣୁକରି ଏଇଠି ଆମକୁ ଆଉ ଗୋଟିଏ ମାଇନସ୍ ଗୁଣନ କରିବାକୁ ପଡ଼ିବ। Minus into minus x is equal to 10। ଏପଟେ ଯଦି ଆମେ ଗୋଟେ ମାଇନସ୍ ଗୁଣନ କଲେ, ଏଇ ସମାନ ଚିହ୍ନ ଆରପଟେ ବି ମାଇନସ୍ ଗୋଟେ ଗୁଣନ କରିବାକୁ ପଡ଼ିବ, କାହିଁକିନା ଆମକୁ ବାଲାନ୍ସ ରଖିବାକୁ ପଡ଼ିବ। ତାହେଲେ ପିଲାମାନେ, x is equal to minus into minus ହେଇଗଲା ଆମର plus, is equal to minus 10। ପିଲାମାନେ, ଆମକୁ ଏଠି ଏକ୍ସର ମୂଲ୍ୟ ବାହାର କରିବାକୁ ଦିଆଯାଇଥିଲା। ଏକ୍ସର ମୂଲ୍ୟ ଆମେ ବାହାର କରିଦେଲେ ମାଇନସ୍ 10। ଏଇଭଳି ଭାବରେ ପିଲାମାନେ, ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନଟିର ସମାଧାନ କରିପାରିଛନ୍ତି। ଆଶା କରୁଛି ପିଲାମାନେ, ତୁମେମାନେ ଏ ଗଣିତ ଗୁଡ଼ିକ ଦେଖୁଥିବ ଏବଂ ବୁଝିବାକୁ ଚେଷ୍ଟା କରୁଥିବ। ଯଦି ତୁମେମାନେ ଏ ଗଣିତ ଗୁଡ଼ିକ ବୁଝିପାରିଲ, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ଏସ୍ ଲେଖି ପୋଷ୍ଟ କର। ଯଦି ବୁଝି ନ ପାରୁଛ, ତାହେଲେ ନୋ ଲେଖି ପୋଷ୍ଟ କର। ପିଲାମାନେ, ଯଦି ତୁମେ ବୁଝି ନ ପାରିବ, ତାହେଲେ ମୁଁ ଏଇଭଳିଆ ଗଣିତ ତୁମମାନଙ୍କ ପାଖକୁ ଆହୁରି ମଧ୍ୟ ପଠାଇବାକୁ ଚେଷ୍ଟା କରିବି। ପିଲାମାନେ, ଯଦି ତୁମେ ଆମ ଭିଡ଼ିଓ ପ୍ରଥମ ଥର କରି ଦେଖୁଛ, ତାହେଲେ ଆମର ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ଆଜି ପାଇଁ ତ ଏତିକି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।